ପରବର୍ତ୍ତୀ ପର୍ଯ୍ୟାୟ ଆଜି ବହୁତ ଖୁସି ଲାଗୁଛି। ଚତୁର୍ଥ ରଜନୀ କେଉଁଝର ମାଟି ମା ସଙ୍କଟ ହରଣୀ ଘଟଗାଁ ତାରିଣୀ ମାଙ୍କ ମାଟି। ଆଶା କରିବି ମାଙ୍କ ଉଦ୍ଦେଶ୍ୟରେ ମାଙ୍କୁ ଧ୍ୟାନ କରି ସମସ୍ତେ ଗୋଟେ ଜୋରଦାର କରତାଳି ମାଙ୍କ ପାଇଁ। Thanks to love you, love you all. ଧନ୍ୟବାଦ। Thank you ଭାଇ। ବାह, ଏ ତ ହେଉଛି ଉପହାର। Thank you, love you. Name please.
Purnachandra Gaud.
Purnachandra Gaud. ପୂର୍ଣ୍ଣ ଭାଇ, ଭାଇଙ୍କ ଏଇ ଭଲ ପାଇବା ପାଇଁ, ପୂର୍ଣ୍ଣ ବାବୁଙ୍କ ପାଇଁ ସମସ୍ତେ ପ୍ଲିଜ୍ ଗୋଟେ ସୁନ୍ଦର କରତାଳି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମେ ଅନୁଭବ କରିପାରୁଛୁ। Nice to meet you. Thank you, thanks for coming. ଧନ୍ୟବାଦ। ଶୀତଳ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, କ'ଣ କହିବା ପାଇଁ ଚାହିଁବ ପୂଜା? କ'ଣ ଡେଲି ଡେଲି 4 ରାତି ପରେ ପଞ୍ଚମ ରାତି ମଧ୍ୟ ଏଇ ନାଟକ?
ନମସ୍କାର। ଏଇ ନାଟକ ପାଇଁ ଆଉ କ'ଣ କହିବି, ଆମେ ତ 3 ରାତି ପରେ 4 ରାତି, 4 ରାତି ପରେ କାଲି ବି 5 ରାତି।
5 ରାତି ଲଗାତାର ଗୋଟିଏ ନାଟକ 5 ରାତି ମଞ୍ଚସ୍ଥ କରିବ, କେମିତି ଲାଗୁଛି ମାହୋଲ ଦେଖିକି?
ମାହୋଲ ଦେଖି ପୁରା ଯେତେବେଳେ ଦେଖିବ ତ ଲୋକ ପୁରା ହାଉସଫୁଲ। ଆଉ
ଆଚ୍ଛା, ସବୁ ରାତି ହାଉସଫୁଲ, ସବୁ ରାତିରେ ଦର୍ଶକ ଫେରୁଛନ୍ତି। ଆଉ ତମକୁ କେମିତି ଲାଗୁଛି, ଲୋକଙ୍କ ରେସ୍ପନ୍ସ କେମିତିଆ, କ'ଣ ତମକୁ ଦଉଛନ୍ତି ରେସ୍ପନ୍ସ?
ନା, ମତେ ବହୁତ ଭଲ ପାଇବା ଦଉଛନ୍ତି, ବହୁତ ଏତେ ଆଶୀର୍ବାଦ ଦଉଛନ୍ତି ଯେ ମୁଁ ଯୋଉଟାକି ମୁଁ ବା ମାନେ ଯୋଉଟା ସ୍ୱପ୍ନରେ ଭାବିନଥିଲି ସେଟା ମାନେ ଧୀରେ ଧୀରେ ପୂରଣ ହେଇଯାଉଛି, ଯୋଉଟାକି ମତେ ବହୁତ ଖୁସି ଲାଗୁଛି।
ଗତକାଲି ପେଣ୍ଡାଲ ଉପରେ ମା ଲକ୍ଷ୍ମୀଙ୍କ ଯୋଉ ବସ୍ତ୍ର ଆଣିକି ତମକୁ ଗିଫ୍ଟ କରିଥିଲେ ମହିଳା ଗ୍ରୁପ, ମା ମହାଲକ୍ଷ୍ମୀ ପୂଜା କମିଟି ଆମର ଯୋଡ଼ାର, କେମିତି ସେ ଭିଡ଼ିଓ ଦେଖିଛ? ଭିଡ଼ିଓ ମୁଁ ପୋଷ୍ଟ ମଧ୍ୟ କରିଥିଲି।
ହଁ, ମୁଁ ସେ ଭିଡ଼ିଓ ଦେଖିଛି।
ଆଚ୍ଛା, ତ କେମିତି ଥିଲା କାଲିର ସେଇ ମାହୋଲ?
ମତେ ମାନେ ବହୁତ ଖୁସି ଲାଗୁଥିଲା, ମାନେ ସେ ଖୁସିର ସୀମା ନାହିଁ, ତାର ମାନେ କହିବାର ବି ଭାଷା ନାହିଁ।
ବର୍ତ୍ତମାନ ଆଜି ସୁଦ୍ଧା 81 ଦିନରେ ଆମର 52 ରାତି ମଞ୍ଚସ୍ଥ କରିସାରିଲାଣି ଗୋଟିଏ ନାଟକ। ଆଉ ଏଇ ନାଟକ ଏତେ ଅନୁପ୍ରାଣିତ କରିଛି ଦର୍ଶକଙ୍କୁ, ଏତେ ଭଲ ପାଇବା ଦେଇଛି, ଖୋରାକ ବାଣ୍ଟିଛି, ହାତରେ ଟାଟୁ ମଧ୍ୟ କରିସାରିଲେଣି ତୁ ବୋଧେ ମୋ ଭାଗ୍ୟରେ ନା।
ହଁ, ସେ ଜଣେ ଭାଇ ଆସି ମତେ ଦେଖାଉଥିଲେ, କହିଲେ ଦେଖ ମୁଁ ଲେଖିଛି ତୁ ବୋଧେ ମୋ ଭାଗ୍ୟରେ ନା।
ସେପଟେ ଆଚ୍ଛା,
7 ରାତି ହେଇଗଲା ଦେଖିବା। ଚିନ୍ତା କରନ୍ତୁ, ଗୋଟେ ଗୋଟେ ନାଟକକୁ ମୁଁ ଜାଣିଛି ଥରେ ଦେଖିଲା ପରେ ଆଉ କେତେବେଳେ ଟିକେ ଇଚ୍ଛା କରନ୍ତି, 5 ରାତି 6 ରାତି 7 ରାତି ଦେଖୁଛନ୍ତି।
ପୁଣି 2.5 ମାସ ଭିତରେ ଆହୁରି ସମୟ ଅଛି।
ହଁ, ସେ ବି କହୁଛନ୍ତି, ଡାଇରେକ୍ଟ କହୁଛନ୍ତି, ଯେତେବେଳେ ମୁଁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି, ଯେତେବେଳେ ଜଣେ ଟଙ୍କା ଦଉଛନ୍ତି ସେତେବେଳେ କହିଦଉଛନ୍ତି ଦିଦି ଆମେ ଏଇ ନାଟକ 5 ଥର ଦେଖିଲୁଣି, 6 ଥର ଦେଖିଲୁଣି।
ସେଇ ସମୟରେ ସେଇ ସମୟରେ ତମ ମାଇଣ୍ଡ ଡାଇଭର୍ଟ ହୁଏନି?
ବି ଦଉଛନ୍ତି। ନାଇଁ, ମୋ ମାଇଣ୍ଡ ଡାଇଭର୍ଟ, ଯଦି ମୁଁ ସିନ୍ ଭିତରେ ପଶିକି ଥାଏ ମୋ ମାଇଣ୍ଡ ଡାଇଭର୍ଟ ହୁଏନି। ତାଙ୍କର ସେ କହିବା, ସେ କହିଦିଅନ୍ତି।
ତଥାପି କୋଉ ରାତି ଟିକେ ନିଆରା ଅନୁଭୂତି ତମେ ସାଉଁଟିଛ, କୋଉ ରାତି ତମକୁ ବେଶୀ ଖୁସି ଲାଗିଛି କିମ୍ବା ତମ ସ୍ପନ୍ଦନ ବଢିଛି, ଏମିତି ତମର ଅଡିଏନ୍ସ ମାନେ ଯେତେବେଳେ ତମକୁ ଭଲ ପାଇବା ଦଉଛନ୍ତି, ସେଇ କୋଉ ରାତି କଥା ତମେ କହିବା ପାଇଁ ଚାହିଁବ?
ମତେ ଲାଗେ ସବୁ ରାତି ଏଇଠି ଯୋଉ ଫାଷ୍ଟ ଦିନ ନା ସେକେଣ୍ଡ ଦିନ ଏମିତି ଗୋଟେ ଆଗରେ ଜଣେ ବସିଥିଲେ ଯୋଉ ଲେଡିସ୍, ମୋ ହାତକୁ ଧରିକି ମାନେ ଏତେ କାନ୍ଦିଲେ ମତେ ଛାଡ଼ିଲେନି, ତାପରେ ମୋ ହାତକୁ ଗେଲ କରି ପକେଇଛନ୍ତି। ହେଲା, ମାନେ ସବୁ ମତେ ଲାଗେ ସବୁ ରାତି ମୋ ପାଇଁ ମାନେ ଯେମିତି ମୋ ଛାତିର ସ୍ପନ୍ଦନ ଯେମିତି ମାନେ ହାର୍ଟବିଟ୍ ବଢି ବଢି ଯାଉଛି। ସବୁ ରାତିକି ମୁଁ ମାନେ ମୋ କାମର ମୁଁ କେବେ କମି କରିବାକୁ ଚାହେଁନି, ମୁଁ ସବୁବେଳେ ଚେଷ୍ଟା କରେ ମୋ ବେଷ୍ଟ ଦେବା ପାଇଁ।
ଆଚ୍ଛା,
ହେଲା, ମୁଁ କେବେ ବି ଚାହେଁନି ଯେ ଆଜି କମ୍ କରିବି କାଲି ଅଧିକ କରିବି, ଏଇଟା ମୁଁ ଭାବେନି। ସବୁବେଳେ ଚାହେଁ ମୁଁ ଏଟା ଆଜି ଏତିକି କରିଛି, କାଲି ଏତିକି କରିବି, କାଲି ଏତିକି କରିବି। ମୁଁ ସବୁବେଳେ ଭାବେ ଏଇ ମଞ୍ଚଟା ମୋ ପାଇଁ ଅଧିକ ହେଲା କି ୟା ଆଗକୁ ହେଇପାରି ନା, ତାପରେ ଆହୁରି ବି ଅଧିକ ହେଇଯାଏ, ତାପରେ ଆହୁରି ବି ଅଧିକ ହେଇଯାଏ।
ଯାହା ବି ହଉ, ସବୁ ରାତି ତମ ପାଇଁ ନୂଆ ନୂଆ ରାତି, ନୂଆ ନୂଆ ଦର୍ଶକଙ୍କ ଭଲ ପାଇବା ସାଉଁଟିବାରେ ସହାୟକ ହଉ।
ହଁ, ଆଉ ଏତେ ମତେ ମୁଁ ସବୁଦିନ ଚାହେଁ ମୋ ବେଷ୍ଟ ଦେବାକୁ, ବାକି କୋଉଦିନ କ'ଣ ହବ କି ନାହିଁ ସେଟା ମୁଁ ଇଏ କରିପାରିବିନି।
ଲାଇଭ ପରଫର୍ମାନ୍ସ କଥା ନା, କେତେବେଳେ କ'ଣ ହବ କ'ଣ ନ ହବ
ସେଟା କହିହବନି କେତେବେଳେ ମାନେ କ'ଣ ହୁଏ, କାରଣ ମଣିଷ କେବେ ଜାଣି ଶୁଣିକି କେହି ଭୁଲ କରନ୍ତିନି।
ହଁ, ଠିକ ଅଛି ମୋ ଭଉଣୀ ପୂଜା, ଆଉ ଏ ନାଟକର ଗୋଟେ ଡାଇଲଗ ବହୁତ ସାରା ଆପ୍ରିସିଏଟ୍ କରୁଛନ୍ତି ଦର୍ଶକ, ଆମର ସମୟ ବଦଳି ଯାଇଛି ଆଜ୍ଞା, ସେଇ ଡାଇଲଗଟା ଟିକେ।
ସେ ଡାଇଲଗଟା ହେଉଛି ନଳିନୀ ବା ମୋତେ କହୁଛନ୍ତି, ସାବିତ୍ରୀ ଯଦି ତାଙ୍କ ସ୍ୱାମୀକି ବଞ୍ଚେଇ ପାରିଲେ ତୁ କାହିଁକି ପାରିବୁନି? ସେଇଠି ମୁଁ ପଦେ କହୁଛି, ସମୟ ବଦଳି ଯାଇଛି ଆଜ୍ଞା, ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ ଛଟପଟ, ପୁରାଣ ପୁରାଣ ବିଚରା ଆଉଟଡେଟେଡ୍ ଶବ୍ଦର ପାହାର ଖାଇ ଲହୁ ଲୁହାଣ, ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ, ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କିଏ? ହାରିଗଲି ଆଜ୍ଞା, ସତ୍ୟବାନକୁ ବଞ୍ଚେଇବାକୁ ଯାଇ ପତିବ୍ରତା ସତୀପଣିଆକୁ ଭରସା କରି ମୁଁ ହାରିଗଲି।
ତୁ ତ ସତୀ ପଡ଼ିଆ ଉପରେ ଭରସା ରଖ। ଆରେ ସାବିତ୍ରୀ ଯଦି ତାଙ୍କ ମଲା ସ୍ୱାମୀକୁ ଯମଙ୍କ ପାଖରୁ ଫେରେଇ ଆଣି ପାରିଲେ, ତାହେଲେ ତୁ କାହିଁକି ପାରିବୁନି?
ସମୟ ବଦଳି ଯାଇଛି ଆଜ୍ଞା, ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ ଛଟପଟ, ପୁରାଣ ପୁରାଣ ବିଚରା ଆଉଟଡେଟେଡ୍ ଶବ୍ଦର ପାହାର ଖାଇ ଲହୁ ଲୁହାଣ,
ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ, ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କିଏ?
ତାମାନେ
ହାରିଗଲି ଆଜ୍ଞା। ସତ୍ୟବାନକୁ ବଞ୍ଚେଇବାକୁ ଯାଇ ପତିବ୍ରତା ସତୀପଣିଆକୁ ଭରସା କରି ମୁଁ ହାରିଗଲି।
ତାମାନେ ତୁ
Thank you ପୂଜା, ଆଜି ପାଇଁ ବେଷ୍ଟ ଅଫ୍ ଲକ୍। ସବୁ ରାତି ପାଇଁ ନିହାତି ତମର ଜଲବା ଚାର ଚାନ୍ଦ ଆହୁରି ଲାଗିଯାଉ, ମଞ୍ଚ ଆହୁରି ଦୁଲିକି ଯାଉ। ମୋ ତରଫରୁ ମୋ ଭଉଣୀକୁ ଢେର ସାରା ଶୁଭେଚ୍ଛା। ଗୁଡ୍ ଲକ୍। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ମା ତାରିଣୀ।
तो कुछ रोमांटिक गाने की तरफ चलेंगे। अरे वाह, thank you, thank you, thank you. क्या चीज। एक बार मैं गुड़िया के लिए ताली चाहूंगा सभी लोगों के हाथों से। अरे वाह, thank you. बेहतरीन अपना एक तस्वीर बना के लाई है, देखिए, देख सकते हैं, बेहतरीन है। थोड़ा इनके लिए ताली चाहूँगा सभी लोगों के हाथों से, और मैं इसको संभाल के रखूँगा। Thank you. और इसको आप रखिए प्लीज़। चलिए, thank you. आपका नाम?
ତୃପ୍ତି ତନୟା।
Thank you, thank you जी। मैं इतना ही भगवान से प्रार्थना करूंगा, आप जीवन में बहुत कुछ करें, आगे बढ़ें। जय जगन्नाथ, जय श्री राम। तो चलते हैं अब गाने की तरफ, जो कि फरमाइश का गाना था, बहुत सारे भाई लोगों का फरमाइश था, ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ତୋରି ପାଇଁ। और इसको थोड़ा रख देते हैं। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। Thank you. ଓ ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। Thank you sir. ଓ ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ହୋ ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ଫୁଲ ଡୋରି ବାନ୍ଧିବି, ମୁଣ୍ଡି ଓଢ଼ଣା ଦେଇ ତୋ ଘରକୁ ଯିବି। ହାତ ଠାରି ଡାକିଲାଣି ତୋ ଗଣା।
ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। Thank you. क्या बात है! लाइट देंगे प्लीज। एक बार भाई के लिए ताली चाहूंगा। क्या बात है! हे, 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 हे। ला, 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 ला। ओ हो हो। हे, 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 हे। ला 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 ला। ତୋ ପାଦ ପଡୁ ପଡୁ ମୋ ଗଣା ମାଟି ସାରା ପଡ଼ିଯିବ ଚୁନା ଚୁନା ଝୋଟି।
ତୋ ମୁହଁ ଦେଖୁ ଦେଖୁ ମନ କାମ ହଜିଯିବ।
ହେ, ହେ, ହେ।
ସକାଳୁ ପାହିଯିବ ରାତି।
ଓ ତୋ ପାଦ ପଡୁ ପଡୁ ମୋ ଗଣା ମାଟି ସାରା ପଡ଼ିଯିବ ଚୁନା ଚୁନା ଝୋଟି।
ଆରେ ତୋ ମୁହଁ ଦେଖୁ ଦେଖୁ ମନ କାମ ହଜିଯିବ। ସକାଳରୁ ପାହିଯିବ ରାତି।
ଓ ରାତି ପାହିଲା ପରେ ଥିବୁ ଆଖି ଆଗରେ।
ଯେତେବେଳେ ଖୋଜିବୁ ଥିବି ତୋ ପାଖରେ।
ତୋ ବିନା ଜୀବନରେ କିଛି ଚାହେଁ ନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ଆଜି ଅନେକ ଯାତ୍ରାପ୍ରେମୀ ଟିକେଟ୍ ପାଇପାରିନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ଆସନ୍ତାକାଲି ଏଇ ମଞ୍ଚରେ ମଞ୍ଚ ଅର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ପଞ୍ଚମ ରଜନୀରେ ଏଇ ମଞ୍ଚରେ ଆପଣଙ୍କୁ ଭେଟିଦେବ ଅନୁଷ୍ଠାନର ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ, ଯେଉଁ ନାଟକ ଏ ବର୍ଷ ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରି ଆଗେଇ ଚାଲିଛି, ଯେଉଁ ନାଟକ ଓଡ଼ିଶାର ସୁପ୍ରସିଦ୍ଧ ମଞ୍ଚ ଐତିହାସିକ ଗଣେଶ ପୂଜା ଜଟଣୀ ମେଳାରେ ଲଗାତାର 6 ରାତି ଡବଲ ହ୍ୟାଟ୍ରିକ୍ ବାଜିମାତ କରିଥିଲା ସେଇ ନାଟକ, ଯେଉଁ ନାଟକ କରଞ୍ଜିଆ ବିଶ୍ୱକର୍ମା ପୂଜାରେ ଲଗାତାର 5 ରାତି ମଞ୍ଚସ୍ଥ କରି ସମସ୍ତଙ୍କ ଆଗରେ ଏକ ବିରଳ ରେକର୍ଡ ସୃଷ୍ଟି କରିଥିଲା, ସେଇ ନାଟକ ଆସନ୍ତା ରାତ୍ରି ପୁଣି ଥରେ ପଞ୍ଚମ ରଜନୀରେ ପଞ୍ଚମ ଥର ପାଇଁ ଅନୁଷ୍ଠାନର ଏ ବର୍ଷର ପ୍ରେମ ପ୍ରଣୟର ରହସ୍ୟ ରୋମାଞ୍ଚିତ କାହାଣୀ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହଁ ଦର୍ଶକ ବନ୍ଧୁ, କହି ରଖୁଛୁ, ଆସନ୍ତାକାଲି ପଞ୍ଚମ ରଜନୀରେ ପଞ୍ଚମ ଥର ପାଇଁ ମଞ୍ଚ ଅର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣଙ୍କ ପାଇଁ ଏକ ଖୁସି ଖବର, ସୁସମ୍ବାଦ। ପଞ୍ଚମ ଥର ପାଇଁ ପୁଣି ଥରେ ଯୋଡ଼ା ମଞ୍ଚରେ ମା ମହାଲକ୍ଷ୍ମୀ ଯାତ୍ରା କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ସୁନ୍ଦର ଭେଟି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ନାଟ୍ୟ ରଚନା ଅଧ୍ୟାପକ ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଲୋକପ୍ରିୟ ସୁନାମଧନ୍ୟ ଡାଇନାମିକ୍ ଡିରେକ୍ଟର ଗୁରୁ ପ୍ରସାଦ ମିଶ୍ର। ଯିବା ପରବର୍ତ୍ତୀ ପର୍ଯ୍ୟାୟ। ଏହି ସମ୍ପୂର୍ଣ୍ଣ ପରିବେଶରେ ଆଧ୍ୟାତ୍ମ ମନୋଭାବ ସୃଷ୍ଟି କରିବା ପାଇଁ ଭକ୍ତି ଆରାଧନାର ଆଉ ଏକ ସୋପାନ, ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର ପ୍ରାଣର ଠାକୁର, ଆମ ହୃଦୟର ସ୍ପନ୍ଦନ, ତାଙ୍କର ଉଦ୍ଦେଶ୍ୟରେ ଏ ବର୍ଷର ଆଉ ଏକ ନୂଆ ହୃଦୟସ୍ପର୍ଶୀ ଓଡ଼ିଆ ସୁପର ହିଟ୍ ଭଜନ ମୋ ଜଗା କାଳିଆରେ।